ଏବେ ତାତି ରଜରେ ଅନ୍ଧାର ହେବ ଓଡ଼ିଶା। ହେବ ମୂଷଳ ଧରଣର ଭୟଙ୍କର ବର୍ଷା। ଏହି ଜିଲ୍ଲାରେ ହେବ ଅତି ସାଂଘାତିକ ବର୍ଷା। ହୋଇଯାଆନ୍ତୁ ସାବଧାନ। ଏବେ ତାତି କରିବ କଲବଲ, ରଜରେ ବର୍ଷା କରିବ ଅସ୍ତବ୍ୟସ୍ତ। ରଜରେ ଓଡ଼ିଶାର ଏହି ଜିଲ୍ଲା ହେବ ଅନ୍ଧାର। ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଲୋକେ ଘରୁ ବାହାରି ପାରିବେ ନାହିଁ। ଭୀଷଣ ବର୍ଷାରେ କଲବଲ ହେବେ ଲୋକେ। ଏଥର ରଜକୁ ଫିକା ପକାଇବ ବର୍ଷା। ବ୍ରେକ୍ ମନସୁନର ପ୍ରଭାବ ଏବେ ରାଜ୍ୟ ଉପରେ। ଅସହ୍ୟ ତାତି ସାଙ୍ଗକୁ କଲବଲ କରୁଛି ଗରମ ଗୁଳୁଗୁଳି। ଆସନ୍ତା 3 ଦିନ ଯାଏଁ ଅସହ୍ୟ ତାତିରୁ ନିସ୍ତାର ନାହିଁ। ବିଭିନ୍ନ ସ୍ଥାନରେ ହିଟ୍ୱେଭ୍ ସ୍ଥିତି ଉପୁଜିପାରେ। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ଉଷ୍ମ ଆର୍ଦ୍ରତା ସ୍ଥିତି ଅନୁଭୂତ ହେବ। ଏନେଇ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେତେକ ସ୍ଥାନରେ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଏନେଇ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ରବିବାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, 9ରୁ ପବନର ଦିଗ ବଦଳିବ, ପାଗରେ ପରିବର୍ତ୍ତନ ଆସିବ। 10 ତାରିଖରେ ଉପକୂଳ ସମେତ ଉତ୍ତର ଓଡ଼ିଶାରେ ବର୍ଷା ହେବ। 11ରୁ ତାପମାତ୍ରା କମିବ। 12ରୁ ତାପମାତ୍ରା ପ୍ରାୟ କମିଯାଇପାରେ। 13ରୁ ସାରା ଓଡ଼ିଶାରେ ତାପମାତ୍ରା କମିଯିବ। 32ରୁ 33 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟମରେ ରହିବ। ମଡେଲ ଅନୁସାରେ 11ରୁ 13 ଯାଏଁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ 15 ତାରିଖ ରାତିରୁ ବର୍ଷା ବଢ଼ିବ। 16, 17 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଲଘୁଚାପର ରୂପ ମଧ୍ୟ ନେଇପାରେ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ। ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଝାଡ଼ଖଣ୍ଡ ଦେଇ ଦକ୍ଷିଣ ଓଡ଼ିଶାରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଏହା ପ୍ରଭାବରେ ଅପରାହ୍ନରେ ବର୍ଷା ହୋଇପାରେ। ଶନିବାର ଏବଂ ରବିବାର ହିଁ କେବଳ ଖରାର ପ୍ରକୋପ ରହିବ। ଧୀରେ ଧୀରେ 10ରୁ ପାଗ ବଦଳିବ। ତେଣୁ ରଜରେ ହୋଇପାରେ ଭୀଷଣ ବର୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।